ବୁର୍ଲା ଭୀମସାରରେ ଖାମଖିଆଲି ଚିକିତ୍ସା। HIV ଆକ୍ରାନ୍ତଙ୍କ ଅସ୍ତ୍ରୋପଚାରରେ ଗାଇଡଲାଇନର ଉଲ୍ଲଂଘନ ଅଭିଯୋଗ। ସମ୍ପୃକ୍ତ ଡାକ୍ତରଙ୍କ ଖଣ୍ଡନ, କହିଲେ ଷଡ଼ଯନ୍ତ୍ର କରି ଫସାଯାଉଛି। ଆଜି ବି ପୁରୀରେ ଜାରି ରହିଛି ଉଚ୍ଛେଦ ଅଭିଯାନ। ଗତକାଲି ମୋଚିସାହି ମହୋଦଧି ମାର୍କେଟ କମ୍ପ୍ଲେକ୍ସର 58ଟି ଦୋକାନ ଭାଙ୍ଗିଛି ପୌର ସଂସ୍ଥା। ସେପଟେ ଥଇଥାନ ଯୋଜନାକୁ ନେଇ ଦୋକାନୀ ଅସନ୍ତୁଷ୍ଟ। କେନ୍ଦୁଝରରେ ସେଣ୍ଟ୍ରାଲ ଏମ୍ପାୱାର କମିଟି ଆଜି ଓମ୍ବାର୍ସି ଅର୍ଥରେ ନିର୍ମିତ ପ୍ରକଳ୍ପର କରିବେ ତଦାରଖ। ପରେ ମୟୂରଭଞ୍ଜ ଗସ୍ତ କରିବ ଟିମ୍। ବାଲେଶ୍ୱର ନୀଳଗିରିରେ ଅଭିଯୁକ୍ତକୁ ଧରିବାକୁ ଯାଇଥିବା ପୋଲିସ ଉପରେ ଆକ୍ରମଣ। 3 ଆହତ। ଅଭିଯୁକ୍ତଙ୍କୁ ଛଡ଼ାଇ ନେଲେ ଗାଁ ଲୋକେ, ଜଣେ ଗିରଫ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ଅନ୍ଧବିଶ୍ୱାସର ନଗ୍ନ ଚିତ୍ର। ଡାହାଣୀ ସନ୍ଦେହରେ ଗାଁରୁ ତଡ଼ା ଖାଇ ଜଙ୍ଗଲରେ ଆଶ୍ରୟ ନେଲେ ଦମ୍ପତି। ଜଙ୍ଗଲରେ ହିଁ ମହିଳାଙ୍କର ପୁତ୍ର ସନ୍ତାନ ଜନ୍ମ। ମହଙ୍ଗା ପଡ଼ିଲା ଚୋରାରେ ପିଗ୍ ଆଇରନ୍ କିଣା। ରାଉରକେଲାର ଜଣେ ଶିଳ୍ପପତିଙ୍କ ସମେତ 3 ଜଣଙ୍କୁ ଗିରଫ କଲା ଯାଜପୁର ପୋଲିସ। ଯାଜପୁର ଛତିଶଗଡ଼କୁ ଯାଉଥିଲା ପିଗ୍ ଆଇରନ୍। ଆହୁରି ଘନେଇଲା ମହାରାଷ୍ଟ୍ର ସଙ୍କଟ। ବିଜେପିକୁ ସମର୍ଥନ କରିପାରନ୍ତି ଶିବସେନାର କିଛି ନବନିର୍ବାଚିତ ବିଧାୟକ। 2-3 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଭାବରେ ଫଡନବିସ ଶପଥ ନେବା ସମ୍ଭାବନା। ଏବଂ ଆଉ ଦିନକ ପରେ FIH Olympics hockey qualifiers. Kalinga ଷ୍ଟାଡିୟମରେ ପୁରୁଷ ବର୍ଗରେ ରୁଷିଆକୁ ଭେଟିବ ଭାରତ। ମହିଳା ବର୍ଗରେ ଆମେରିକା ସହିତ ଟକ୍କର।